ମହାରାଷ୍ଟ୍ର ଚାଲାଣ ବେଳେ ପିକଅପ୍ ଭ୍ୟାନରୁ ଜବତ ହେଲା କୋଟିଏ ଟଙ୍କାର ଗଂଜେଇ। ଚାଲାଣରେ ସମ୍ପୃକ୍ତ ଥିବା ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅଧିକ ତଦନ୍ତ ଜାରି ରଖାଯାଇଛି। ଗଜପତି ଜିଲ୍ଲା ମୋହନା ଥାନା ପୋଲିସ କମଳାପୁର ଗେଟ୍ ନିକଟରେ ଯାନବାହନ ଯାଞ୍ଚ କରୁଥିବା ବେଳେ ପୋଲିସକୁ ଦେଖି ଚାଲାଣକାରୀ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲେ। ତେବେ ପୋଲିସ ଚଢ଼ାଉ କରି ସେମାନଙ୍କୁ କାବୁ କରିଥିଲା ଏବଂ ଘଟଣାସ୍ଥଳରୁ ପୋଲିସ 33 ବସ୍ତା ଗଂଜେଇ ଜବତ କରିଥିଲା, ଯାହାର ଓଜନ 10 କ୍ୱିଣ୍ଟାଲ 9 କେଜି ଓ ଆନୁମାନିକ ମୂଲ୍ୟ କୋଟିଏ ଟଙ୍କା ହେବ ବୋଲି ଜଣାପଡ଼ିଛି। ତେବେ ଏହି ଘଟଣାରେ ଗିରଫ ଅଭିଯୁକ୍ତ ହେଉଛନ୍ତି ମୋହନା ଥାନା ଚଢ଼ିଆପଦା ଗାଁର ରମେଶ ୱାଲସିଂ ଓ ଅନ୍ୟ ଜଣେ ଦିଗପହଣ୍ଡି ଥାନା ବଡ଼ଡୁମ୍ବୁଳା ଗାଁର ହେମନ୍ତ ସ୍ୱାଇଁ ବୋଲି ଜଣାପଡ଼ିଛି। ତେବେ ଅଭିଯୁକ୍ତ ଦୁହେଁ ପିକଅପ୍ ଭ୍ୟାନ୍ରେ ଗଞ୍ଜେଇ ନେଇ ମୋହନା ଅଞ୍ଚଳରୁ ମହାରାଷ୍ଟ୍ରର ସୋଲାପୁରକୁ ଚାଲାଣ କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରିଛି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।